ବାତ୍ୟା ବୁଲବୁଲ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଧାନ ଫସଲ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବର୍ଷା ଏବଂ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଧାନ ଗଛ ଶୋଇପଡ଼ିବା ସହ ପାଣିରେ ବୁଡ଼ିଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 10,000 ହେକ୍ଟର ଜମିରେ ଧାନ ଫସଲ କ୍ଷତି ହୋଇଥିବାର ଆକଳନ କରାଯାଇଥିବା ବେଳେ ଏହାର ପରିମାଣ ବୃଦ୍ଧି ପାଇବାର ଆଶଙ୍କା ରହିଛି।
ବାତ୍ୟା ବୁଲବୁଲ ହେଲେ ଚାଷୀ ମନରେ ଦେଇଯାଇଛି ଅନେକ ଦୁଃଖ, ଉଜାଡ଼ି ଦେଇଛି ଚାଷୀର ସୁନାର ଧାନ ଫସଲ, ମେରୁଦଣ୍ଡ ଭାଙ୍ଗି ଯାଇଛି ଚାଷୀର। ଯେଉଁ ଚାଷୀ ଧାର କରଜ କରି ଚାଷ କରିଥିଲେ ସେମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବାତ୍ୟା ତ ଆପଣମାନେ ଦେଖୁଛନ୍ତି, ସବୁ କିଛି ପାଣିରେ ଲାଗିଯାଇଛି। ଆଉ ଚାଷୀମାନେ ଆମର ଧାର ଉଧାର ଲୋନ୍ କରଜ କରିକିରି କରିଥିଲେ, ଆଉ ସେଥିରୁ ତ ଆଉ କିଛି ମିଳିବାର ଆଶା ନାହିଁ। ଯଦି ସରକାରଙ୍କର କିଛି ସହାୟତା ହୁଅନ୍ତା ତାହେଲେ ସମସ୍ତେ ଉପକୃତ ହୁଅନ୍ତେ ଚାଷୀ ଭାଇମାନେ।
କ'ଣ କ୍ଷତି ହେଇଛି ଧାନ?
ଆଉ ସେ ଧାନ ପଡ଼ିଯାଇଛି ସବୁ, ଏମିତି ପଡ଼ିଯାଇଛି ସବୁ, ଆଉ କରିଥିଲୁ ଆଉ ଆଉ ହବ ଉଠିବ ଇଏ, ଆଉ
ସେ ହବନି, ସେ ଧାନ କ'ଣ ହବ? ଧାନର ଅବସ୍ଥା ଏବେ କେମିତି? କ'ଣ
କିଛି ହବନି, ସରିଯିବ।
ପାଣିରେ ଲାଗି ସରିଗଲା।
ହଁ।
କ'ଣ କହିବେ ମଉସା, କେତେ ଚାଷ କରିଥିଲେ ଆଉ କ'ଣ ରହିଛି ଏବେ ଧାନର ଅବସ୍ଥା?
ଧାନର ଅବସ୍ଥା ମାଟି ଗାଳିଲେଣି, ତାପରେ ଜିଆଁ ଗାଳିଲେଣି, ଆଉ ପାଣି ଚଢ଼ିଗଲାଣି, ଅଗାଡ଼ି ହେଇଗଲାଣି ଧାନ ଗୁଡ଼ାକ, ଆଉ ଧାନ କ'ଣ ହବ?
ହବନି।
ହବନି।
କେମିତି ଏଇନା ଧାନ ଥୋଡ଼ ବାହାରିବା ସମୟ?
ହଁ, ଥୋଡ଼ ବାହାରିବ।
ବର୍ଷା ଯୋଉ ପବନ ଯୋଗୁଁ ଯୋଉ ଧାନ ଗୁଡ଼ିକ ଶୋଇଗଲା ତା ଅବସ୍ଥା କ'ଣ?
ତାପରେ ମାଟି ଚଢ଼ିଗଲା, ଜିଆଁ ଗାଳି ପକେଇଲେ, ଆଉ ଉଠିବନି, କଚରା ଲାଗିଗଲା, ଆଉ ଉଠିବ।
ଧାନ ଚାଷ କରିଥିଲେ?
ଧାନ ମାଣ ଖଣ୍ଡେ କରିଛି ମୁଁ।
କ'ଣ ଅବସ୍ଥା ଅଛି?
ଧାନ ଭାଇ ପଡ଼ିଯାଇଛି ଖାଲ।
କ'ଣ ଆପଣ କ'ଣ କହିବେ, କିଭଳି ଧାନ ଅବସ୍ଥା କେମିତି ଅଛି?
ଧାନ ଅବସ୍ଥା ସବୁ ପଡ଼ିଯାଇଛି, ଆଉ ଧାନର ଅବସ୍ଥା କିଛି ନାହିଁ, ଧାନ ସବୁ ଶୋଇଗଲା, ଆଉ ପାଣି ଚଢ଼ିଗଲାଣି, ଆଉ ଧାନ କ'ଣ କିଛି ହେବ?
ଧାର କରଜ?
ହଁ, ଧାର କରଜ କରିକି ଧାନ କରିଥିଲୁ, ଜମି 3 ମାଣି ଖଣ୍ଡେ, ଆଉ ନାହିଁ କିଛି। ଆଉ
କେମିତି ତମ ଧାନ ଅବସ୍ଥା ଅଛି?
ଆଜ୍ଞା, ସେ ପଡ଼ିଯାଇଛି ଆଉ ଧାନ ପାଣି ଦିହରେ, ଆଉ କ'ଣ ଧାନ କ'ଣ ହେବ? ଆଉ ଧାର କରଜ କରିକି ଆଜ୍ଞା କରିଥିଲି, ଆଉ କ'ଣ କରିବି ଆଜ୍ଞା।
କେତେ ଜମି ନଷ୍ଟ?
ଜମି 2 ଏକର ଖଣ୍ଡ ହେବ।
ଆଉ କିଛି ଅଛନ୍ତି ଚାଷୀମାନେ, ମାନେ ଦେଖୁଛନ୍ତି ଆପଣ କିଭଳି ଭାବରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଚାଷୀମାନଙ୍କର ଉଜୁଡ଼ି ଯାଇଛି। ତ କିଭଳି ଆପଣଙ୍କର ଧାନ?
ଆପଣ ଆଉ ଟିକେ ଆଗକୁ ଗଲେ ଦେଖିବେ, ପାଚିଲା ଧାନ ଗୁଡ଼ାକ ସବୁ ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ବାଡ଼େଇ ଦେଇଛି ଏବଂ ଧାନ ଆଉ କିଛି ନାହିଁ। ବର୍ତ୍ତମାନ ଯେଉଁ ପାଣିରେ ପଡ଼ିଛି ସେଗୁଡ଼ା ସମ୍ପୂର୍ଣ୍ଣ ପାଣି ଚଢ଼ିଯାଇଛି ଏବଂ ତା ଦେହରେ ଜିଆ ମଧ୍ୟ ଗାଳିବା ଆରମ୍ଭ କରିଦେଲେଣି, ଆଉ ସେ ଧାନ ଥୋଡ଼ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ମୁଁ 2 ଏକର ଜମି କରିଥିଲି, ଯଦି ସରକାର କିଛି ସାହାଯ୍ୟ କରନ୍ତି ଉପକୃତ।
କ'ଣ ଆପଣ କହିବେ କିଭଳି?
ବୁଲବୁଲ ଭାଇ ବହୁତ କ୍ଷତି କରିଦେଲା ଆମର ଭାଇ। 1 ଏକର ଜମି, ତା ଦେହରୁ 18 ଗୁଣ୍ଠ ଖଣ୍ଡ ଧାନ ଏ ଯେଉଁ ନଷ୍ଟ ହେଇଯାଇଛି ପାଣି ଚଢ଼ିକିରି, ଆଉ ସେ ଧାନ ହେଲା ବାଗିଆ ଲାଗୁନାହିଁ। ଆମେ ଧାର ଉଧାର କରିକି ତ କରିଥିଲୁ, ଯାହା ଯଦି ସରକାରଙ୍କ ତରଫରୁ ଉତ୍ସାହିତ ହେବେ ତାହେଲେ ଆମେ କିଛି ଉପକୃତ ହେବୁ।
ପରିବା ଚାଷ ବି କ୍ଷତିଗ୍ରସ୍ତ?
ହଁ, ପରିବା ଆଜ୍ଞା କିଛି କ୍ଷତି ହେଇଛି। ପରିବା ଆମର କମ୍ ଆଜ୍ଞା କରୁ, 15 ଗୁଣ୍ଠ ଖଣ୍ଡ ପରିବା ଆଜ୍ଞା କିଛି କ୍ଷତି ହେଇଛି ଆଜ୍ଞା, କୋବି ଫୋବି ଆଜ୍ଞା ସବୁ ଯାଇଛି।
କ'ଣ ଧାନ କେତେ ଚାଷ କରିଥିଲ?
ସାର୍, ମୁଁ 4 ଏକର ଜମି ଧାନ ଚାଷ କରିଛି।
ଆଜ୍ଞା, ଏକର ଜମି ସବୁ ପାଣି ଚଢ଼ି ଯାଇଛି, ଆଉ ଧାର ଉଧାର କରିକିରି କରିଥିଲୁ, ସବୁ ନଷ୍ଟ।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜିଲ୍ଲାର ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବା ସହ ଚାଷୀମାନେ କିଭଳି ଭାବରେ ମେରୁଦଣ୍ଡ ସଜାଡ଼ି ପାରିବେ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।